ମଦ ବିକ୍ରି କରି କୋରୋନା ସମୟରେ କିଛି ମାତ୍ରାରେ ରାଜସ୍ୱ ଆଦାୟ କରିବାକୁ ଅବକାରୀ ବିଭାଗ ଚିନ୍ତା କରି ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ଗତବର୍ଷ ମଧ୍ୟ ଲକଡାଉନ ସମୟରେ ରାଜସ୍ୱ କମିବା ପରେ ମଦ ଅନଲାଇନ ବିକ୍ରି ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ମଦ ବିକ୍ରି କରି କିଛି ରାଜସ୍ୱ ସଂଗ୍ରହ ହେବ ବୋଲି ଆଶା କରାଯାଉଛି। ହେଲେ ସାରା ବିଶ୍ୱ କୋରୋନା ସହ ଲଢ଼େଇ କରୁଥିବା ବେଳେ ମଦ ବିକ୍ରି ପାଇଁ ସରକାରଙ୍କର ଆଗ୍ରହକୁ ଅନେକ ନାପସନ୍ଦ କରିଛନ୍ତି। କୋରୋନା କାଳରେ ମଦ ବିକ୍ରି କରି ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ରାଜସ୍ୱ ପାଇଁ ପୁଣି ମଦ ଉପରେ ନିର୍ଭର କଲେ ରାଜ୍ୟ ସରକାର। ସବୁ ସାମଗ୍ରୀ ବିକ୍ରି ଉପରେ କଟକଣା ଥିବାବେଳେ ଟଙ୍କା ଆଦାୟ କିଭଳି ହେବ ସେଥିପାଇଁ ସରକାର ଚିନ୍ତା କରିଛନ୍ତି। ସେଥିପାଇଁ ଅନଲାଇନରେ ମଦ ବିକ୍ରି କରିବାକୁ ସରକାର ଚିନ୍ତା କରିଛନ୍ତି। ଅନଲାଇନରେ କରାଯାଉଛି ଅର୍ଡର ଆଉ ଘରେ ପହଞ୍ଚୁଛି ମଦ। ସରକାରଙ୍କ ଗାଇଡଲାଇନ ଅନୁସାରେ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ସହ ମଦ ଦୋକାନ କର୍ମଚାରୀ ମଦ ଡେଲିଭରି କରୁଛନ୍ତି। ଏଥିପାଇଁ ଲାଇସେନ୍ସଧାରୀ ଦୋକାନୀ ନିଜ କର୍ମଚାରୀଙ୍କୁ I card ଦେବେ ଓ ହ୍ୱାଟ୍ସଆପ୍ ଓ କଲ୍ ମାଧ୍ୟମରେ ଅର୍ଡର ପାଇଲା ପରେ ଡେଲିଭରି ଦିଆହେବ। ଏହିପରି କଷ୍ଟମରମାନଙ୍କୁ ସ୍ୱିଗି ସହ ନିଜର ପରିଚୟ ଲିଙ୍କ କରିବାକୁ ପଡ଼ିବ। 1000 ଟଙ୍କା ପାଇଁ 100 ଟଙ୍କା, ତାଠାରୁ ଅଧିକ ଦରର ମଦ ପାଇଁ ସର୍ବାଧିକ 300 ଟଙ୍କା ଅଧିକ ଦେବାକୁ ଦର ଧାର୍ଯ୍ୟ କରାଯାଇଛି।
ଲାଇସେନ୍ସି ମାନେ ତାଙ୍କର I card ଦେବେ ଲୋକମାନଙ୍କୁ, ତାଙ୍କ ନିଜ ଅଥରାଇଜ୍ ଏଜେଣ୍ଟମାନଙ୍କୁ। ସେମାନେ ତାହା ଧରିକି ଯେଉଁଠୁ ଅର୍ଡ଼ର ପାଇବେ, ହ୍ୱାଟ୍ସଅପ୍, ଫୋନ୍ ନମ୍ବର କିମ୍ବା ଇମେଲ୍ ID ଯେଉଁଥିରେ ବି କିମ୍ବା OSBC ଥ୍ରୋରୁ ଯଦି ପାଇବେ, ସେ ଅନୁସାରେ ସେମାନେ ନେଇକି ଡେଲିଭରି ଦେବେ।
ହେଲେ ମଦ ଅନଲାଇନରେ ବିକ୍ରି ହେବା ପରେ ବିରୋଧ ମଧ୍ୟ ଆରମ୍ଭ ହୋଇଛି। କୋରୋନା ବେଳେ ମଦ ବିକ୍ରି ଲୋକଙ୍କ ଜୀବନ ବିପଦକୁ ଠେଲି ଦିଆଯାଉଛି ବୋଲି କହିଛି ମର୍ଚେଣ୍ଟ ଆସୋସିଏସନ।
କରୋନାର ଇଏ ତାଣ୍ଡବ ନୃତ୍ୟ ଚାଲିଥିଲା ବେଳେ ସରକାର ଏପରି ନିର୍ଦ୍ଦେଶ ଦେବା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଭଗବାନଙ୍କୁ ଜଣା ସରକାର କାହିଁକି ଏପରି ନିର୍ଦ୍ଦେଶ ଦେଲେ, ଯେଉଁଠି ବିଶେଷଜ୍ଞମାନେ, ଡକ୍ଟରମାନେ କହୁଛନ୍ତି ଯେ ନିଶାପାନ କଲେ ଲଙ୍ଗସ୍, ଫୁସଫୁସ ଯେଉଁଗୁଡ଼ାକ କି କରୋନା ରୋଗୀମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି।
ଉଭୟ ଅଫ୍ ସପ୍ ଓ ଅନ୍ ସପ୍ ମଦ ବିକ୍ରି କରାଯାଇପାରିବ। ସରକାରୀ ଗାଇଡଲାଇନ ଠିକ୍ ଭାବରେ ପାଳନ ହେଉଛି କି ନାହିଁ ତାହା ତଦାରଖ କରାଯିବା ଆବଶ୍ୟକ। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।